ଓମ୍ ଶାନ୍ତି। ବ୍ରହ୍ମାକୁମାରୀ ରଶ୍ମିତା ଭଉଣୀ, ପୁରୀ ସେବାକେନ୍ଦ୍ର ସମ୍ବନ୍ଧିତ ସେବାକେନ୍ଦ୍ରମାନଙ୍କରେ ବିଭିନ୍ନ ସ୍ଥାନରେ ଆମେ ସେବାରତ। ଆଜି ଆମେ ଚାରିଛକ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆଗକୁ ହେବାକୁ ଥିବା ଶିବ ଦର୍ଶନ ଆଧ୍ୟାତ୍ମିକ ମହୋତ୍ସବ ପାଇଁ ଏଠି ଉପସ୍ଥିତ ଅଛୁ। ଏଇ ଶିବ ଦର୍ଶନ ଆଧ୍ୟାତ୍ମିକ ମହୋତ୍ସବ 2 ଦିନ ଧରି ଚାଲିବ, 16 ଏବଂ 17 ମାର୍ଚ୍ଚ। ସକାଳ 10 ଘଟିକାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଏହି ମେଳା ଓପନ୍ ରହିବ। ସେଥିରେ 16 ତାରିଖ ଦିନ ସନ୍ଧ୍ୟା 6:30ରେ ସାମ୍ପ୍ରତିକ ପରିସ୍ଥିତିରେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଉପରେ ଏକ ଆଲୋଚନା ଚକ୍ର ରହିବ, ଯେଉଁଥିରେ ରାଜଯୋଗିନୀ ବ୍ରହ୍ମାକୁମାରୀ ପ୍ରତିମା ଭଉଣୀ ଭାଗ ନେବେ ଏବଂ ସମ୍ମାନିତ ଅତିଥି ରୂପରେ ମୁଖ୍ୟ ରୂପରେ ଆମର ପ୍ରାକ୍ତନ ଅଧ୍ୟକ୍ଷ ନିଆଳି ପଞ୍ଚାୟତ ସମିତିରେ ରହିଛନ୍ତି, ପ୍ରାକ୍ତନ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଭ୍ରାତା ଚନ୍ଦ୍ରକାନ୍ତ ଦଳାଇ ଅଛନ୍ତି, ଭ୍ରାତା ପୂର୍ଣ୍ଣଚନ୍ଦ୍ର ଓଝା ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ 21 ନମ୍ବର ଜୋନ୍ ନିମାପଡ଼ାର ଅଛନ୍ତି, ଭଗିନୀ ସସ୍ମିତା ତ୍ରିପାଠୀ ସମାଜସେବିକା ତଥା SHG ସଭାନେତ୍ରୀ, ଭ୍ରାତା ଦିଲୀପ କୁମାର ନାୟକ ସମାଜସେବୀ ଅଛନ୍ତି। ପୁଣି 17 ତାରିଖ ଦିନ ଆମର ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ରହ୍ମାକୁମାର ଭାଇ ଭଉଣୀମାନଙ୍କର ବିଶେଷ କ୍ଲାସ୍ ଏବଂ ଗୋଟେ ରହିବ ଶାନ୍ତି ଶୋଭାଯାତ୍ରା ରହିବ। ସନ୍ଧ୍ୟା 6:30ରେ ଈଶ୍ୱରୀୟ ଜ୍ଞାନ ଦ୍ୱାରା ସକାରାତ୍ମକ ପରିବର୍ତ୍ତନ ଉପରେ ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପୁରୀ ସବଜୋନର ନିର୍ଦ୍ଦେଶିକା, ସିଏ ପହଞ୍ଚିବେ ଏବଂ ମୁଖ୍ୟ ଅତିଥି ରୂପରେ ଭ୍ରାତା ସମୀର ରଞ୍ଜନ ଦାସ, ପ୍ରାକ୍ତନ ବିଦ୍ୟାଳୟ ଓ ଗଣଶିକ୍ଷା ଶିକ୍ଷାମନ୍ତ୍ରୀ, ମାନ୍ୟବର ବିଧାୟକ ନିମାପଡ଼ାର ମଧ୍ୟ ସେ ଉପସ୍ଥିତ ରହିବେ। ତା ସହିତ ଅନେକାନେକ ଅତିଥିଗଣ ମଧ୍ୟ ସେଥିରେ ଉପସ୍ଥିତ ରହିବେ।